ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ବାହାରି ସାରିଲିଣି ଟିଫିନ୍ କରିବା ପାଇଁ। ସକାଳୁ ସକାଳୁ ଉଠି ପୁରା 5 ଟଙ୍କାରେ ଜିନିଷ ଆଣିବି, ବେଶୀ ନୁହେଁ, 5 ଟଙ୍କାରେ।
अच्छा।
ଏମିତି ଭଲ ପାଇବା, ଏମିତି ସପୋର୍ଟ ଦେଇଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ କ'ଣ ହେବ ମୁଁ ଜାଣିନି, ଆପଣମାନେ ନିହାତି ଭିଡ଼ିଓ ରୁହନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପଏଣ୍ଟଟା ଦେଖନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେବ। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମାନେ କେକ୍ ଆଣିସାରିଲିଣି। ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣମାନେ ଭିଡ଼ିଓ କିମ୍ବା ବାରମ୍ବାର ଆସୁନାହିଁ ଏଇଥିପାଇଁ ଯେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆମର ମୋଟିଭ୍ ହେଲେ ସିନା ମୁଁ ଭିଡ଼ିଓ ଆଣିବି କି ହଁ, ମୋ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋ ଚ୍ୟାନେଲ୍କୁ ସେୟାର ବି କରୁଛନ୍ତି ଆଉ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଆପଣ ତ ସବସ୍କ୍ରାଇବ୍ କରିବେନି, ମୋ ମୋଟିଭ୍ ହେବନି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ବି ଏନ୍ଜୟ ବି କରିପାରିବେନି। ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କ'ଣ ଲାଭ? ମାନେ ମୋତେ ବହୁତ ବି କଷ୍ଟ ହେଉଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି। ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କ'ଣ ପାଇଁ? ଆପଣମାନଙ୍କୁ କିଛି ଦେଖେଇବା ପାଇଁ, ଆପଣମାନଙ୍କୁ କିଛି ଜଣେଇବା ପାଇଁ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଯଦି ଯେତେ ସବସ୍କ୍ରାଇବ୍ ସେତେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ପ୍ଲିଜ୍ ଏତିକି ସପୋର୍ଟ କରନ୍ତୁ। ଇଏ ହେଉଛି ରାବଣ। ଫ୍ରେଣ୍ଡସ୍, ଚାଲନ୍ତୁ ସେଠିକି ଯିବା ଆଉ ଦେଖିବା କେମିତି ଷ୍ଟିଲ୍ ଗ୍ଲାସ୍ ବେଲା ତାଟିଆ ସବୁ ଅଣା ହେଇଛି। ଆମେ ଟିକେ ଦେଖିକି ଟିକେ ଖୁସି ହେବା, ଆପଣମାନେ ବି ଖୁସି ହୁଅନ୍ତୁ। କ'ଣ ଷ୍ଟିଲ୍ ଗ୍ଲାସ୍ ବେଲା ଆଣିଛି, ଆମେ ବି ଟିକେ ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ କରିଦେବା। ଚାଲ।
ଏଗୁଡ଼ା କେତେ ଟଙ୍କା?
ତ ଦେଖିପାରୁଥିବେ ବର୍ତ୍ତମାନ କେତେ ମାନେ କେତେ ପ୍ରକାର ଘୋଡ଼ା ହାତୀ ସବୁ ଯାଉଛନ୍ତି ଆମର ଚରିବା ପାଇଁ। ତ ଇଏ ହେଉଛି ଗୋଟେ ଗୋଟେ ନମ୍ବର ୱାନ୍ ବ୍ରାଣ୍ଡର ଘୋଡ଼ା, ନମ୍ବର ୱାନ୍ ବ୍ରାଣ୍ଡର ହାତୀ। ଦେଖିପାରୁଥିବେ ବର୍ତ୍ତମାନ ମୁଁ କୋଉଠି ଅଛି। ବର୍ତ୍ତମାନ ମୁଁ ରୋଷେଇ ଘରେ ଅଛି। ମା ମୋତେ ଦାୟିତ୍ୱ ଦେଇଛନ୍ତି ରୋଷେଇରେ କି ଆଳୁ ଭଜା କରିବା ପାଇଁ। ତ ବର୍ତ୍ତମାନ ଦେଖିବା ଆଳୁ। ତ ଚାଲନ୍ତୁ ଦେଖିବା ଆଳୁ ଭଜାରେ। ବର୍ତ୍ତମାନ ଆଳୁ ଭଜା ଖୁସୁଣି ଧୋଇନି, ଡାଙ୍ଗେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବାମ୍ଫ ବାହାରୁଛି ତା ଦେହରୁ। ତ ଆଉ ଟିକେ ପରେ ରୁଟି ତ ସେକା ସରିଲାଣି, ଖାଲି ଆଳୁ ଭଜାଟା ସେକା ହେଉଛି। ସକାଳୁ ସକାଳୁ କେକ୍ ତ ଖାଇସାରିଲିଣି, ଖାଲି ଆଳୁ ଭଜା ଡାଙ୍ଗଉଛି। ଆଉ ଯାହା ହଉ, ଏତେ ଦିନ ପରେ ଗୋଟେ କାମ କଲି। ମାନେ ସବୁବେଳେ ମୁଁ ତ ବୁଲେ, ଆଉ ଆଜି ଗୋଟେ ରୋଷେଇ କରିବା ଟାଇମ୍ ମିଳିଛି। ଆଉ ଯାହା ହଉ, ବାହାଘର ପରେ ମୋ ଗାର୍ଲଫ୍ରେଣ୍ଡ ଯିଏ ଆସିବ ସେ କହିବ ମୋ ବର କେତେ କାମିଳିଲୋ। ଗାଙ୍ଗେଇ ଦିଅ। ହଁ, କିସ ଝାଳ ଲୋ ବାବା। ତାପରେ ନୁଗା କାଟିତେ କହିବ ବୋଧେ। ତ ମ୍ୟାଡ଼ାମ୍ ଆମର ବର୍ତ୍ତମାନ କଲେଜ ବାହାରି ଗଲେ। ତ କଲେଜରେ ଆଜି କ'ଣ କ'ଣ ପଢ଼ ସିଂହ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୁଟି ତରକାରୀ ଆଳୁ ଭଜା ହେଇସାରିଲାଣି। ତ ବର୍ତ୍ତମାନ ଟେଷ୍ଟ କରିବା ଆଳୁ ଭଜାଟି କେମିତି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ତ ଗରମ ହେଇଛି, ପୁରା ବଢ଼ିଆ ହେଇଛି। ତ ଆପଣମାନେ ଏମିତି ଘର କରି ଖାଆନ୍ତୁ, କଣ୍ଟିନ୍ୟୁ କଲେ ହେବ।
ଏଟା ମନରୁ ଖୋଲା ଆସିବ, ତୁ ନାଜ ରଖିକି କହୁଛୁ, ବୁଝିପାରିଲୁ? ସେଥିପାଇଁକା।
ହୁଁ, ରାଇଟ୍। ବର୍ତ୍ତମାନ ମୁଁ ଅଛି ଭାଉଜଙ୍କ ଘର ପାଖରେ। ତ ଏଠି ଆମର ଆଲୋଚନା ହେଉଛି ଡ୍ରେସ୍ ବିଷୟରେ, କାରଣ ଗଣେଶ ପୂଜା ଆସିଲାଣି, ତ ସେଥିପାଇଁ ଡ୍ରେସ୍ ବିଷୟରେ ଆମେ ଆଲୋଚନା କରୁଛେ। ତୋତେ
ପାଣି ଯାଉନି।
ତଣ୍ଟରେ ପାଣି ଯାଉନି। ତ ଆଉ କିଛି ଦିନ ପରେ ଆପଣ ନୂଆ ଜିନିଷ ଦେଖିଦେବେ, କାରଣ ମୋ ଚୁଟି ଆଜି ଷ୍ଟ୍ରେଟନିଂ କରିବି, ଷ୍ଟ୍ରେଟନିଂ। ଇଏ ମୁଁ ହେଉଛି ସମସ୍ତେ ଗଲେ କଲେଜ ଷ୍ଟାଇଲ୍ ମାରିଲେ, ଆଉ ଏଇ ନୂଆ ନୂଆ ଯିବା ଗୋଟେ ଷ୍ଟାଇଲ୍ ମାରିବେନି ନା? ହଁ, ଫଟକାନ୍ତି। ଆଉ ପୁରୁଣା ହେଇଗଲା ପରେ ତାକୁ ବସାନ୍ତି। କିନ୍ତୁ 1000 ଫଲୋଅର୍ସ, ବେଶୀ ବେଶୀ ଆଗକୁ ଯାଉନି କି ପଛକୁ ଯାଉନି।
କେତେ ଭଲ? ମୋର 2K ହେଇଗଲାଣି ହେଲା।
ତୁ କେ ହେଲା, ଫେମସ୍ ହେଇଗଲୁ ବେ। ମୋର 46,000 ଫଲୋଅର୍ସ।
ରାକ୍ଷୀ କଣ ଆଣିବି?
ରାକ୍ଷୀ ବାନ୍ଧି ଦେଲି। ଆ କି କଣ୍ଠ ତମର, ପୁରା କୋକିଳ କଣ୍ଠ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କହୁଛି ଇନଷ୍ଟା ଦେଖିବ, ତା ସାଙ୍ଗରେ କେତେ ଫଲୋଅର୍ସ ମତେ ଦେଖେଇବ। ନିଜେ ଇନଷ୍ଟା ଆଇଡି ମନେ ରଖିପାରୁନି, କହିପାରୁନି, କହୁଛି।
ନା, ମୁଁ ଜାଣିଛି, ଏଥର ଜାଣିଛି, ଏଥର ଜାଣିଛି, ଏଥର ଜାଣିଛି, ଏଥର ଜାଣିଛି, ଏଥର ମୁଁ ଜାଣିଛି। ତୁ ଏଥର ମାର, ମୁଁ ଜାଣିଛି।
ମୁଁ ଆଜି ଗୁରୁବାର ତତେ କହୁଛି।
ହଁ।
ଯଦି ଆଣିବୁ ଆମ କାଷ୍ଟରେ ଆଣିବୁନି।
ହଁ।
ଯଦି ଆଣିବୁ ଉଚ୍ଚ କାଷ୍ଟରେ ଆଣିବୁ।
ହଁ।
3 ଲକ୍ଷ ଟଙ୍କା ପାଇବୁ।
ସେ ମୁଁ ବାହା ହେଲା ବେଳକୁ ନା
ଲକ୍ଷେ ଟଙ୍କା ତାର।
ନା।
ନା, ଶୁଣୁ, ତୁ ଯୋଉ ଆଇଡ଼ିଆଟା ଦେଲୁ ଭଲ ଆଇଡ଼ିଆ, କିଛି ଖରାପ କଥା ନାହିଁ। କିନ୍ତୁ ମୁଁ ଯେବେ ବାହା ହେମି, ସେତିକିବେଳେ ଏ ନିୟମ ଥିବନି, ମୁଁ ସେତେ ଉପରୁ ଚାଲିଯାଇଥିବି।
କୋଉଠି ହେଇଥିବେ?
ବୁଝିଲୁ ନା? ସେତେବେଳେ ବୁଢ଼ା ହେଇକି ଆଁ? ମୁଁ ଯେତେବେଳେ ଉର୍ବଶୀ ମେନକା हाय गाइस, ये मैं हूँ, ये रंबा है, ये जमा है, ये साला रांडुआ भक्त है।
ଦେଶର ପାଗଳ ରାଜା, ଏ ଦେଶର ରାଜା କାହିଁକି ହେଲା?
ମାନେ ହ୍ୟୁମାନ ସାଗର କାଟିଦଉ କି କବିତା ଲୋ ତୋର।
ଗୋଟିଏ ଝିଅ।
ଲୋ ବାବା।
ଗୋଟିଏ ଝିଅ।
ହଁ,
ଝିଅ ନାହାନ୍ତି, ନିଖୁଣୁ ଗୋଟିଏ ହେଲା।
ଗୀତା ଭାଉଜ, ୟାଙ୍କର ସିରି ଟୋଟାଲି ଦେଖୁନାହାନ୍ତି କେହି। ଆଉ ଚେହେରା ଦେଖନ୍ତୁ, କେତେ ସୁନ୍ଦର, କେତେ ମୋଟା, ପୁରା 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 ମାନେ ଦେଖନ୍ତୁ, ୟାର ଦାନ୍ତ ନାହିଁ, କିନ୍ତୁ ଇଏ କହୁଛି ମୁଁ ଉର୍ବଶୀ। ଆଉ ୟାକୁ ଦେଖନ୍ତୁ, ଇଏ ହେଉଛି ୟାଙ୍କର 2K followers. Insta ନା କ'ଣ?
ସ୍ମିତା ସ୍ମିତା 1 and 2।
Smita Smita 1 ତ, କିନ୍ତୁ ୟାର ଟୋଟାଲି କେହି ଦେଖୁନାହାନ୍ତି, ଭ୍ୟୁଜ୍ ଆସୁନାହାନ୍ତି। ଭାଇ, ଫଲୋ କରିଦେଇଛି ଖାଲି ଇନଷ୍ଟାରେ, ଭ୍ୟୁଜ୍ ଆସିନାହାନ୍ତି। ଭ୍ୟୁଜ୍ ହେଉଛି 2-3ରୁ ଅଧିକା ଭ୍ୟୁଜ୍ ଯାଉନାହାନ୍ତି।
କେତେ ପପୁଲାର?
ନା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଟେଷ୍ଟ କରୁଛୁ। ଏଇଟା ହେଉଛି ରାବିଡ଼ି ଆଇସ୍କ୍ରିମ୍, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯାଇଥିଲି କିଣିକି ଆଣି ରାବିଡ଼ି ଆଇସ୍କ୍ରିମ୍। ତ ଇଏ କିଏ ଦେଇଛି ଜାଣିଛନ୍ତି? ଇଏ ହେଉଛି କାବେରୀ ଦେଇଛି। ମାନେ ଯିଏ ଫୋନ୍ପେ ବ୍ୟବସ୍ଥା କରୁଛି ଏଥର ରାକ୍ଷୀ ପୂର୍ଣ୍ଣିମାର ଥାଳି ଉପରେ ଫୋନ୍ପେ ରଖିବ, ତାପରେ ରାକ୍ଷୀ ବାନ୍ଧିବ, ତାପରେ ଆମେ ତାକୁ ଫୋନ୍ପେ ଗିଫ୍ଟ କରିବୁ। ମାତ୍ର ଦିଆ 5 ଟଙ୍କା, 5 रुपया का ତୁର୍ତରେ।
ଟଙ୍କାଟେ ଦଉନୁ।
କାବେରୀ, ଏଇଠି ବସ। ଏଇଟା ଦେଖା, ଏଇଟା ଦେଖା। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ତ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.